ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? Option A G V Mavalankar, option B Rajendra Prasad, option C P A Sangma, option D Somnath Chatterjee. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜି ଭି ମାଭଲଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? Option A Patanjali Shastri, option B H J Kania, option C S R Das, option D Chand Mahajan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଚ୍ ଜେ କନିଆ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ପ୍ରତିନିଧି ଅଛନ୍ତି? Option A Madhya Pradesh, option B Uttar Pradesh, option C Bihar, option D Paschimbanga. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଛେଳିର ମେ ମେ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? Option A hiss, option B growl, option C bleat, option D trumpet. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବ୍ଲିଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଋତୁରେ ରବି ଫସଲ ବୁଣାଯାଏ? ଅପସନ୍ ଏ ଶୀତ, ଅପସନ୍ ବି ବସନ୍ତ, ଅପସନ୍ ସି ବର୍ଷା, ଅପସନ୍ ଡି ଗ୍ରୀଷ୍ମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଶୀତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମାସରେ ଲୋହରୀ ପର୍ବ ପାଳନ କରାଯାଏ? Option A April, option B September, option C July, option D January. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ସତ୍ରୀୟ ନୃତ୍ୟ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? Option A Assam, option B Odisha, option C Bihar, option D Uttar Pradesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭଗବାନ ଶିବଙ୍କର ଅନ୍ୟ ଏକ ନାମ, ଯାହାର ଅର୍ଥ ସହଜରେ ପ୍ରସନ୍ନ ହେବା ବାଲା? Option A Manmohan, option B Madhav, option C Ashutosh, option D Keshab. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଶୁତୋଷ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ର ଏବଂ ମୂର୍ତ୍ତି ଗୁଡ଼ିକରେ କେଉଁ ଦେବତାଙ୍କୁ ଧଳା ହାତୀ ଉପରେ ବସିଥିବାର ଦର୍ଶାଯାଇଥାଏ? ଅପସନ୍ ଏ ଅଗ୍ନି ଦେବତା, ଅପସନ୍ ବି ବରୁଣ ଦେବତା, ଅପସନ୍ ସି ଇନ୍ଦ୍ର ଦେବତା, ଅପସନ୍ ଡି ପବନ ଦେବତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦ୍ର ଦେବତା। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କ୍ରିକେଟର କିଏ ଥିଲେ? Option A Shubhangi Kulkarni, option B Shanta Rangaswamy, option C Shobha Pandit, option D ସନ୍ଧ୍ୟା ମଜୁମଦାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶାନ୍ତା ରଙ୍ଗାସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପତ୍ରିକା ବା ଖବରକାଗଜ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ପ୍ରକାଶିତ ହୋଇନଥିଲା? Option A Mooknayak, option B Janata, option C Harijan, option D Bahishkrit Bharat. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହରିଜନ। ଏହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାରୀ ଶକ୍ତି ପୁରସ୍କାରର ନାମ 1800 ଶତାବ୍ଦୀର ମାଲବା ରାଜ୍ୟର ଜଣେ ଶାସିକାଙ୍କ ନାମ ଅନୁସାରେ ରଖାଯାଇଛି? Option A Mata Jijabai award, option B Devi Ahilyabai Holkar award, option C Rani Lakshmibai award, option D Kannaki Devi award. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦେବୀ ଅହଲ୍ୟାବାଇ ହୋଲକର ଆୱାର୍ଡ। ପରବର୍ତ୍ତୀ ପ୍ରଶ୍ନ, ବାବା ଆମଟେଙ୍କ ଦ୍ୱାରା ମୁଖ୍ୟତଃ କେଉଁ ରୋଗରେ ପୀଡ଼ିତ ରୋଗୀମାନଙ୍କର ଚିକିତ୍ସା ପାଇଁ ଆନନ୍ଦବନ ଆଶ୍ରମ ସ୍ଥାପନା କରାଯାଇଥିଲା? Option A AIDS, option B cancer, option C କୁଷ୍ଠ ରୋଗ, ଅପସନ୍ ଡି ହଇଜା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୁଷ୍ଠ ରୋଗ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ବଜରଙ୍ଗ ପୁନିଆ ରେଷ୍ଟଲିଂରେ କେଉଁ ମେଡାଲ ହାସଲ କରିଛନ୍ତି? Option A gold medal, option B silver medal, option C bronze medal, option D none of the above. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବ୍ରୋଞ୍ଜ ମେଡାଲ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ କେଉଁ ଭାରତୀୟ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି? Option A Shivpal Singh, option B Kashinath Nayak, option C Devendra Jhajharia, option D Neeraj Chopra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନୀରଜ ଚୋପ୍ରା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିଲେ ପ୍ରଥମେ କାହା ଘର ନିଆଁ ଲିଭାଇବ? ଏହାର ଉତ୍ତରଟି ହେଉଛି ପୋଲିସ ନିଆଁ ଲିଭାଏ ନାହିଁ।